ଜଗନ୍ନାଥ ଜଗତର ନାଥ, ତମର ଏ କି ବିଚାର? କାହିଁକି ଏ ଚକ୍ର ଉହାଡ଼ ଭିତରେ ତମେ ମତେ ଏମିତି ଛଟପଟ କରି ମାରି ଚାଲିଛ? କାହିଁକି ମୋ ହସ ଖୁସର ସଂସାରଟାକୁ ତମେ ଏମିତି ଭାଙ୍ଗି ରୁଜି ଚୁରମାର କରିଦଉଛ ଠାକୁରେ? କଣ ପାଇଁ, କଣ ପାଇଁ ଠାକୁରେ? ମୁଁ ତମ ନିକଟରେ କି ଅପରାଧ କରିଥିଲି? କି ଅପରାଧ କରିଛି ମୁଁ?
ବିଚିତ୍ର ଏ ଦୁନିଆର ରଙ୍ଗମଞ୍ଚ, ଆଉ ସବୁଠାରୁ ବିଚିତ୍ର ଏଠି ଜୀବନ ନାଟକର ଦୃଶ୍ୟ। କାହାକୁ କେତେବେଳେ କେମିତି ଅଭିନୟ କରିବାକୁ ପଡ଼େ ଭାବିଲେ ଆଶ୍ଚର୍ଯ୍ୟ ଲାଗେ। Yes, life is not comedy but full of tragedy.
Uttam, ତମେ ମଦ ପିଇଛ?
No, no, ମଦ ନୁହେଁ, ମୁଁ କେବଳ ଅଭିନୟ କରୁଛି। ସମୟ ଆଉ ପରିସ୍ଥିତି ଜୀବନର ଅଙ୍କା ବଙ୍କା ରାସ୍ତାରେ ମଣିଷକୁ ନେଇ କୋଉଠି ପହଞ୍ଚାଏ, ମୁଁ କେବଳ ସେଇଟା ଦେଖିବାକୁ ଚାହୁଁଛି। Yes, life is not comedy but full of tragedy.
Uttam,
ହେ ଉତ୍ତମ ଆଜି ସ୍ନେହ ମମତାର ଲକ୍ଷ୍ମଣ ରେଖାକୁ ଡେଇଁ ଶିକ୍ଷା, ସଭ୍ୟତା ଆଉ ଆଦର୍ଶରେ କଳଙ୍କ ବୋଳି ନଷ୍ଟ ହୋଇଯାଇଛି, ନଷ୍ଟ।
ଏ ଉତ୍ତମ,
ତା ସମ୍ପର୍କର ସେତୁବନ୍ଧଟା ଆଜି ଭୁଷୁଡ଼ି ପଡ଼ିଛି। ସେ ଗୋଟେ ଅମଣିଷ ପାଲଟି ଯାଇଛି।
ଉତ୍ତମ, ହେ ଉତ୍ତମ, ଆରେ ଏ ଉତ୍ତମ, ଆରେ ତମେ ମୋର ସେଇ ଉତ୍ତମ ନା ଯେ ମୋ କୋଳରେ ଶୋଇ ଜହ୍ନ ମାମୁଁ ଦେଖିବା ପାଇଁ ବାଧ୍ୟ କରୁଥିଲା? ଆରେ ତମେ ମୋର ସେଇ ଉତ୍ତମ ନା ଯେ ମୋ କୋଳରେ ଶୋଇ କାହାଣୀ ଶୁଣିବା ପାଇଁ ଅଚଟ କରୁଥିଲା?
ଭାଉଜ,
ଆଉ ତମେ ମୋର ସେଇ ଉତ୍ତମ ନା ଖାଇସାରି ଏଇ ପଣତ କାନିରେ ହାତ ପୋଛି କହୁଥିଲା, ଏ ଭାଉଜ, ପ୍ରଥମ ସାଲୁଟ ମୁଁ ତମକୁ ମାରିବି।
ନା
ହେଲେ ଉତ୍ତମ, ଆରେ କେମିତି ରେ, କେମିତି ଏତେ ଶୀଘ୍ର ତମେ ସେସବୁକୁ ବଦଳେଇ ଦେଲ? କେମିତି? ଏ ଉତ୍ତମ, ଦେଇଥିବା କଥା, ଦେଇଥିବା ପ୍ରତିଶ୍ରୁତିକୁ କେମିତି ତମେ ଭୁଲିଗଲ?
ଭାଉଜ,
ଆରେ ଉତ୍ତମ, ଆରେ ଯୋଉ ଭାଇ ତମକୁ ମଣିଷ କରିବା ପାଇଁ ପର ଘରେ ଯାଇ ପେଠି ଖଟୁଥିଲେ, ଦୁଆର ଦୁଆର ବୁଲି ଖାଦାନରେ ଯାଇ ପଥର ପିଟୁଥିଲେ, ସେଇ ଭାଇର ସ୍ନେହ ମମତାକୁ ତମେ କେମିତି ଭୁଲିଗଲ? କେମିତି ଭୁଲିଗଲ ଉତ୍ତମ? ବା ଉତ୍ତମ ବା, ତମକୁ ତମ ଭାଉଜର ରାଣ।
ଭାଉଜ,
ଏବେ ବି ସମୟ ଅଛି ଉତ୍ତମ, ସେଇ ମଦ ପିଆ ତମେ ଛାଡ଼ିଦିଅ। ଏ ଦୁନିଆରେ ଭଲ ମଣିଷ ହବା ପାଇଁ ତମେ ଚେଷ୍ଟା କର।
କଣ କହିଲ ଭାଉଜ? ମୁଁ ଭଲ ମଣିଷ ହେବି? ବୋହିଗଲା ପାଣି କଣ କେବେ ଫେରି ଆସେ ଭାଉଜ?
ହେ ଉତ୍ତମ,
ଆରେ ଯେତେ ଚେଷ୍ଟା କଲେ ବି ମଲା ଗଛଟା କଣ ବଞ୍ଚି ପାରିବ ଭାଉଜ?
ଉତ୍ତମ,
ଏ ଉତ୍ତମ ଦାସଟା ଆଜି ନଷ୍ଟ ହେଇଯାଇଛି, ନଷ୍ଟ।
ଏଇ ଉତ୍ତମ,
ସେ ଆଉ କେବେ ଭଲ ମଣିଷ ହେଇପାରିବ
ଏ ଧନ, ଧନରେ, ତମର ଏବେ କଣ ହେଇଛି? କଣ ହେଇଛି ଉତ୍ତମ? ତମେ ଏବେ ପ୍ରତ୍ୟେକ ଦିନ ମଦ ପିଉଛ। ଏଇ ବାହାଘର ପରେ ପରେ ତମେ କାହିଁକି ବଦଳି ଯାଇଛ? ଏ ଧନ, ଏ କଣ ହେଇଛି ମତେ କୁହ, କୁହ ଉତ୍ତମ, ମତେ କୁହ।
ତମେ ମତେ କିଛି ପଚାର ନା ଭାଉଜ, କିଛି ପଚାର ନା, ମୁଁ କିଛି କହିପାରିବିନି, ମୁଁ କିଛି କହିପାରିବିନି ଭାଉଜ।
ଉତ୍ତମ, ଉତ୍ତମ।
Nice, very nice. ରାତି ଅଧରେ ଦିଅର ଭାଉଜର ସମ୍ପର୍କ ମାନେ ନିରୋଳା ରାସଲୀଳା।
ପ୍ରୀତି,
ୟାକୁ ହିଁ କୁହାଯାଏ ବାସ୍ତବ ଭଲ ପାଇବା ଆଉ ପ୍ରେମ।
ପ୍ରୀତି, ପ୍ରୀତି,
କଣ
ତମେ କଣ କହିଯାଉଛ ପ୍ରୀତି? କଣ କହିଯାଉଛ
ଚୋରା ପ୍ରେମଟା ଧରା ପଡ଼ିଗଲା ବୋଲି ଡରିଗଲ ନା?
ପ୍ରୀତି,
ଆଚ୍ଛା, ମୁଁ ପଚାରେ, କେତେ ଦିନ ଧରି ଏ ଚୋରା ପ୍ରେମ ଚାଲିଛି?
ପ୍ରୀତି,
ତମେ ସବୁ ବାଜେ କଥା ବନ୍ଦ କର ପ୍ରୀତି, ବନ୍ଦ କର।
ମୋ ସ୍ୱାମୀଙ୍କ ଆଦର୍ଶ ଆଉ ଚରିତ୍ରର କଥା କହୁଛି। ଯୋଉ ସ୍ୱାମୀ ନିଜ ସ୍ତ୍ରୀକୁ ବାସର ରାତିରେ ଏକା କରି ନିଜ ଭାଉଜ ସହିତ ଚୋରା ପ୍ରେମ କରିପାରେ, ସେଭଳି ସ୍ୱାମୀ ଦେବତାଙ୍କୁ ତ ପୂଜା କରିବା କଥା।
ପ୍ରୀତି,
କାରଣ ଅନେକ ଜନ୍ମ ତପସ୍ୟା କଲେ ସେଭଳି ସ୍ୱାମୀ ଦେବତା ମିଳନ୍ତି।
ହେ ପ୍ରୀତି, ଏଇ ଶୁଣ ପ୍ରୀତି, ତୋ କଥା କହିବାର ସୀମା ଟପି ଯାଉଛୁ।
ନୋ ନୋ, ସୀମା ମୁଁ ଟପିନି, ବରଂ ସୀମା ଟପି ଯାଇଛୁ ତୁ।
ମାନେ ନାଇଁ ପ୍ରୀତି,
ତୁ ମୋ ସଂସାରରେ ନିଆଁ ଲଗେଇବାକୁ ବସିଛୁ, ମୋ ସ୍ୱାମୀକୁ ମୋ ପାଖରୁ ଛଡ଼େଇ ନେବାକୁ ବସିଛୁ।
ନାଇଁ ପ୍ରୀତି, ମୁଁ
ଆରେ ଦିଅର ହଉଛି ପୁଅ ସମାନ, ତୁ ଶେଷରେ ଛି ଛି ଛି।
କଣ ହେଇଛି?
ଏଇ କଣ ତ ସତୀ ପଡ଼ିଆ, ଏଇ କଣ ତ ସତୀତ୍ୱର ଆଦର୍ଶ ପଡ଼ିଆ।
କଣ ହେଇଛି ବୋଉମା? ଆରେ ଘରଟା ଭିତରେ ଏମିତି ପାଟିତୁଣ୍ଡ କରୁଛ, କଣ ହେଇଛି?
ତମ ସ୍ତ୍ରୀ ମୋ ସଂସାରରେ ନିଆଁ ଲଗେଇବାକୁ ବସିଛି, ଆଉ ମୁଁ ପାଟି ନ କରି ଚୁପ୍ ହେଇ ରହିବି।
କଣ ହେଇଛି ବୋଉମା, ମତେ ଟିକେ ଖୋଲିକି କୁହ।
କଣ ଆଉ ବୁଝେଇବି? ତମ ସ୍ତ୍ରୀ ମୋ ସ୍ୱାମୀ ସହିତ ଚୋରା ପ୍ରେମ କରୁଛି।
ଶାନ୍ତି,
ମୋ ସ୍ୱାମୀକୁ ଶିଖେଇ ବୁଝେଇ ମୋ ସଂସାରରେ ପାଚେରୀ ଉଠେଇବାକୁ ଚେଷ୍ଟା କରୁଛି।
ଏ ଶାନ୍ତି, ଆରେ ମୁଁ କଣ ଶୁଣୁଛି?
ଏଇ ଶୁଣ ଶୁଣ, ମତେ ବିଶ୍ୱାସ କର, ମତେ ବିଶ୍ୱାସ କର ତମେ। ଏ ପ୍ରୀତି ଯାହା କହୁଛି ସବୁ ମିଛ କହୁଛି। ଦେଖ ମତେ।
ମିଛର ଦ୍ୱାହି ଦେଇ ତମେ ସିନା ମତେ ଫାଙ୍କିଦବ, ହେଲେ ମୋ ଆଖି ଦିଟାକୁ ତମେ ଜମା ଫାଙ୍କି ଦେଇପାରିବନି। ମୁଁ ତମକୁ ଠିକ ଚିହ୍ନିଛି, ତମେ ଗୋଟେ କଳଙ୍କିନୀ, ଅଲକ୍ଷଣୀ, ଚରିତ୍ରହୀନା ବେଶ୍ୟା।
ନାଇଁ ନାଇଁ ପ୍ରୀତି, ନାଇଁ।
ନାଲି ଆଖି ଦେଖେଇ ତମେ ସିନା ମୋ ମୁହଁଟାକୁ ବନ୍ଦ କରିଦବ, ହେଲେ ଏ ସମାଜ ଯେତେବେଳେ ତମ ସତୀ ସ୍ତ୍ରୀର ଅସଲ ରୂପଟାକୁ ଦେଖିବ, କେତେ ଜଣଙ୍କୁ ନାଲି ଆଖି ଦେଖେଇବ ଆଉ କେତେ ଜଣଙ୍କ ମୁହଁଟାକୁ ତମେ ବନ୍ଦ କରିଦେଇ ପାରିବ?
ହେ ଭଗବାନ, ଏସବୁ ମୁଁ କଣ ଶୁଣି ଯାଉଛି, ମୁଁ କଣ ଶୁଣି ଯାଉଛି?
ତମେ ପାପ କଥା ବନ୍ଦ କର ପ୍ରୀତି, ତା ନହେଲେ ମୁଁ ପାଗଳ ହେଇଯିବି, ପାଗଳ ହେଇଯିବି ମୁଁ।
କଣ ଶୁଣିବାକୁ ଖରାପ ଲାଗୁଛି ନା ଧୈର୍ଯ୍ୟ ରହୁନି?
ତମେ ମୋ ସୀତା ଠାକୁରାଣୀଙ୍କ ଭଳି ଭାଉଜଙ୍କ ନାଁରେ କଳଙ୍କ ବୋଳି ଦଉଛ। ଯିଏ ମୋ ଯୋଉ ଭାଉଜର ପଣତ କାନି ମୋ ପାଇଁ ଶ୍ରୀମନ୍ଦିରର ନେତ, ସେ ଭାଉଜଙ୍କ ନାଁରେ ତମେ କଳଙ୍କ ବୋଳି ଦଉଛ। ମୁଁ ଆଜି ତମକୁ ଛାଡ଼ିବିନି। ତମ ଭଳି ପାପିନୀକୁ ମୁଁ ଆଜି
ଏଇ ଉତ୍ତମ,
ଆରେ ଦୋଷ ତାଙ୍କର ନାହିଁ, ସବୁ ଦୋଷ ଏଇ ଶାନ୍ତିର।
କଣ କହିଲ? କଣ କହିଲ ତମେ? ସବୁ ଦୋଷ ମୋର?
ହଁ ହଁ, ତମର। ଆରେ ତମେ ମୋ ସ୍ତ୍ରୀ, ଏ ଦାସ ଘରର ବଡ ବୋହୂ ଲକ୍ଷ୍ମୀ ଠାକୁରାଣୀ। ଆରେ ମୋ ମୁହଁରେ କଳଙ୍କ ବୋଳି ଆରେ ତମେ ମା ହେଇ ପୁଅ ସହିତ ପ୍ରେମ କରିପାରିଲ। ଆରେ ଏଇଟା କଣ ତମ ମା ପଡ଼ିଆ? ଏଇଟା କଣ ତମ ସତୀତ୍ୱର ନିଦର୍ଶନ? ଆଉ ଏଇଟା କଣ ତମ ଭଳି ଲକ୍ଷ୍ମୀ ଠାକୁରାଣୀଙ୍କର ଆଦର୍ଶ? ମୁଁ ଆଜି ତତେ ଛାଡ଼ିବିନି, ମୁଁ ଆଜି ତୋ ତଣ୍ଟି ଚିପି ଶେଷ କରିଦେବି।
ମାନେ ମୋ କଥା ଟିକେ ଶୁଣ, ଶୁଣ ମୋ କଥା। ମାରିଦିଅ ମତେ, ମାରିଦିଅ। ଆରେ ଗୋଟେ ମା ହୋଇ ପୁଅ ପାଖରେ ପ୍ରେମ କରୁଛି। ଆରେ ଏକଥା ଶୁଣିଲେ ସୂର୍ଯ୍ୟ ଚନ୍ଦ୍ର ତାରା ସବୁ ଲୁଚି ଯିବେ, ଏଇ ଆକାଶଟା ଛିଡି ପଡିବ, ପ୍ରଳୟ ମାଡ଼ି ଆସିବ। ଏଇ ଏତେ ସବୁ କଥା ଶୁଣିବା ଆଗରୁ ତମେ ମତେ ମାରିଦିଅ, ମାରିଦିଅ ମତେ, ମାରିଦିଅ କହୁଛି, ମାରିଦିଅ, ମାରିଦିଅ।
ନାଇଁ ଭାଇ, ନାଇଁ, ତମେ ଭାଉଜଙ୍କୁ ଛାଡ଼ିଦିଅ ଭାଇ, ତମେ ଛାଡ଼ିଦିଅ ଭାଉଜଙ୍କୁ, ତମକୁ ମୋ ରାଣ।
ଏ ଉତ୍ତମ, ଆରେ ଶେଷରେ ତୁ ରାଣଟା ପକେଇଦେଲୁ। ହଉ ଠିକ ଅଛି, ମୋ କଥା ଶୁଣି ରଖ, ଆଜିଠୁ ତୁ ମୋ ଠାରୁ ଅଲଗା ହେଇଯା, ଆଉ ତୋ ସ୍ତ୍ରୀ କି ନେଇ ତୁ ସୁଖ ଶାନ୍ତିରେ ଘର କର।
ଭାଉଜ ପ୍ରେମକୁ ଛାଡି ସେ କଣ ମୋ ସହିତ ସୁଖ ଶାନ୍ତିରେ ସଂସାର କରିପାରିବେ?
ହେ ପ୍ରୀତି,
ଚୁପ୍ କର। ଯୋଉ ମାର ପଣତ କାନି ମୋ ପାଇଁ ଶ୍ରୀମନ୍ଦିରର ନେତା, ଯୋଉ ମାର ସ୍ନେହ ମମତାର ଆଶିଷ ମୋ ପାଇଁ ଗଙ୍ଗାର ପବିତ୍ର ଧାର, ସେଇ ଭାଉଜକୁ ଛାଡ଼ି ମୁଁ କୁଆଡ଼େ ଯାଇପାରିବିନି, କୁଆଡ଼େ ଯାଇ।
ଏ ଉତ୍ତମ, ଆରେ ମୋ ସ୍ତ୍ରୀଟା ପାଇଁ ତୋ ସଂସାରରେ ନିଆଁ ଲାଗିବ କାହିଁକି? ଆରେ ମୋ ପରିବାରଟା ପାଇଁ ଆରେ ତୋ ପରିବାରଟା ଭାଙ୍ଗି ଚୁରମାର ହେଇଯାଉ, ଏକଥା ମୁଁ ଚାହେଁନି ରେ। ବରଂ ତୁ ମୋ ଠାରୁ ଅଲଗା ହେଇଯା, ହେଇଯା ଅଲଗା ମୋ ଠାରୁ।
ଭାଇ, ତମେ ସବୁ କଣ କହିଯାଉଛ ଭାଇ? ତମେ ମତେ ଏତେ ବଡ ଦଣ୍ଡ ଦିଅ ନା ଭାଇ, ଏତେ ବଡ ଦଣ୍ଡ ଦିଅ ନା।
ଆରେ ତୋତେ ଦୂରେଇ ଦେବା ପାଇଁ ମୁଁ ବାଧ୍ୟ ହଉଛି ରେ।
ନାଇଁ ଭାଇ ନାଇଁ, ତମେ ସେମିତି କୁହ ନା। ଏ ଭାଉଜ, ତମେ ଟିକେ ଭାଇକି ବୁଝାଅ ଭାଉଜ, ତମେ ମତେ ଅଲଗା କରିଦବ? ଆରେ ମୁଁ ପରା ତମ ପୁଅ।
ପୁଅ, ଆରେ ଉତ୍ତମ, ଆରେ ଏ ଦୁନିଆ ଆଖିରେ ଅବିଶ୍ୱାସୀର ଅନ୍ଧ ପୁଠୁଳି ବନ୍ଧା ହେଇସାରିଛି। ଏଠି ମା ପୁଅର ସମ୍ପର୍କ ସବୁ ମିଛ ପାଲଟି ଯାଇଛି। ଏଠି ମା ପୁଅର ସମ୍ପର୍କ କେବଳ ପାପ ସମ୍ପର୍କ ହେଇଛି, କେବଳ ପାପ ସମ୍ପର୍କ।
ନାଇଁ ଭାଉଜ ନାଇଁ, ତମେ ସେମିତି କୁହ ନା, ତା ନହେଲେ ଧର୍ମରେ କଳଙ୍କ ଲାଗିଯିବ। ମା ପୁଅର ସମ୍ପର୍କ କେବେ ପାପ ସମ୍ପର୍କ ହେଇପାରେ ନା। ସେ ସମ୍ପର୍କ ସତ୍ୟ, ଶାଶ୍ୱତ ଆଉ ଚିରନ୍ତନ।
ଭାଇ, ତମେ କଣ ମୋ କଥା ବୁଝିବନି? ତମେ କଣ ଆମର ମଙ୍ଗଳ ଚାହୁଁନି? ଦେଖ ଭାଇ, ତମେ ଯଦି ମୋ ଶଙ୍ଖା ସିନ୍ଦୁରର ବିଚାର ନ କର, ତାହେଲେ ସତ କହୁଛି ମୁଁ ବିଷ ପିଇ ଆତ୍ମହତ୍ୟା କରିଦେବି। ଏଇଟା ହଉଛି ମୋର ଶେଷ ନିଷ୍ପତ୍ତି।
ନାଇଁ ବାବା ନାଇଁ, ତମେ ସେମିତି କୁହନି। ମୁଁ କଥା ଦଉଛି, ତମେ ସୁଖରେ ବଞ୍ଚିବ, ସାଥିରେ ଘର ସଂସାର କରିବ। ସେଇଥିପାଇଁ ଆଜି ଭାଇ ଭାଇର ପବିତ୍ର ସମ୍ପର୍କଟାକୁ ଏଇଠି ଏଇ ମୁହୂର୍ତ୍ତରେ ମୁଁ ଛିଡେଇ ଦେଲି। ନା, ମୁଁ ତୋର କେହି ନୁହେଁ କି ତୁ ମୋର କେହି ନୁହେଁ। ତୁ ମୋ ଠାରୁ ଆଜି ଅଲଗା ହବୁ। ଭାଇ ଭାଇର ପାଚେରୀ ମଧ୍ୟରେ ଏଇଠି ଉଠିବ, ଆଉ କାଲି ସକାଳେ ଲୋକ କହିବେ ଏ ଶୁଭମ ଦାସଟା ତା ଭାଇଠାରୁ ଅଲଗା ହେଇଗଲା। ଓ ପାଚେରୀ ଉଠେଇବି, ପାଚେରୀ ଉଠେଇବି।
ସମ୍ପର୍କର ମଝି ଘରେ ଉଠିଲା ପାଚେରୀ, ଘଡ଼ିକରେ ଛିଡ଼ିଗଲା ମମତାର ଡୋରି। ସମ୍ପର୍କର ମଝି ଘରେ ଉଠିଲା ପାଚେରୀ, ଘଡ଼ିକରେ ଛିଡ଼ିଗଲା ମମତାର ଡୋରି। କିଏ ବା ନିଜର, କିଏ ସାତ ପର, କିଏ ବା ନିଜର, କିଏ ସାତ ପର, ଘଡ଼ିକରେ ଆଶା ଏଠି ହୁଏ ନିରାଶା। ଭାଙ୍ଗିଗଲା ବାଇ ଚଢ଼େଇ ବସା, ଭାଙ୍ଗିଗଲା ବାଇ ଚଢ଼େଇ ବସା।
ଆଉ ଶୁଣ, କୌଣସି ଦିନ ଏ ଗାରଟେ ଏପଟକୁ ଆସିବୁନି। ଆଉ ଯଦି କୌଣସି ଦିନ ଏ ଗାରଟେ ଏପଟକୁ ଆସିବୁ, ତାହେଲେ ତୋ ଭାଇର ମଲା ମୁହଁ ଦେଖିବୁ।
ନାଇଁ।
ତମେ ଭାଇ, ଶେଷରେ ନିଜ ହାତରେ ଗଢ଼ିଥିବା ଏ ସୁନା ସଂସାରଟାକୁ ତମେ ଭାଙ୍ଗି ଦେଇପାରିଲ। ଆରେ ଯୋଉ ତମକୁ ଘଡ଼ିଏ ନ ଦେଖିଲେ ପାଗଳ ହେଇଯାଏ, ତମ ଖାଇବା ଥାଳିରେ ବସି ନ ଖାଇଲେ ଯାହାର ପେଟ ପୁରେ ନା, ମନ ବୁଝେ ନା, ଆଜି ସେଇ ଉତ୍ତମଟାକୁ ତମେ ପର କରିଦେଲ ଭାଇ, ସାତ ପର।
ଏ ଉତ୍ତମ,
ଭାଉଜ, ଥରେ ମନେ ପକେଇଲ ସେ ପିଲାଦିନର କଥା। ମା ନାହିଁ ବୋଲି କହି କାନ୍ଦିଲେ ତମେ ପରା ସେଇ ଲୁହକୁ ନିଜ ପଣତକାନିରେ ପୋଛି ଦେଇ ମତେ ମାର ପରିଚୟ ଦଉଥିଲ। ଅଳି ଅଝଟ କରି କାନ୍ଦିଲେ ତମେ ପରା ମତେ ନାନା ବାଇଆ ଗୀତ ଗାଇ ଶୁଆଇ ଦଉଥିଲ।
ହେ ଉତ୍ତମ, ଉତ୍ତମ,
ଆଜି ସେଇ ଉତ୍ତମଟାକୁ ତମେ କେମିତି ପର କରିଦେଇ ପାରିଲ ଭାଇ?
ଉତ୍ତମ,
ସାତ ପର କେମିତି ପର?
ଏ ଉତ୍ତମ।
ତୋ ପ୍ରତି ଦୟା ମାୟା ଆମର କିଛି ନାହିଁ। ଆଜି ତୁ ଜାଣିବୁ ତୋ ଭାଇ ଭାଉଜ ଦିଟା ତୋ ପାଇଁ ମରି ଯାଇଛନ୍ତି, ମରି ଯାଇଛନ୍ତି ତୋ ପାଇଁ।
ନାଇଁ ଭାଇ,
ନାଇଁ, ତମେ ସେମିତି କୁହନି।
ଚାଲ ତମେ।
ମୋ କଥା ଟିକେ ଶୁଣ। ଦେଖ, ମୁଁ ଉତ୍ତମକୁ ଛାଡ଼ି ବଞ୍ଚି ପାରିବିନି। ମୋ କଥା ଟିକେ ଶୁଣ, ଶୁଣ ମୋ କଥା ଟିକେ।
ନାଇଁ, ତମେ ଆସ।
ସମ୍ପର୍କର ମଝି ଘରେ ଉଠିଲା ପାଚେରୀ, ଘଡ଼ିକରେ ଛିଡ଼ିଗଲା ମମତାର ଡୋରି। ସମ୍ପର୍କର ମଝି ଘରେ ଉଠିଲା ପାଚେରୀ, ଘଡ଼ିକରେ ଛିଡ଼ିଗଲା ମମତାର ଡୋରି। କିଏ ବା ନିଜର, କିଏ ସାତ ପର, ଘଡ଼ିକରେ ଆଶା ଏଠି ହୁଏ ନିରାଶା। ଭାଙ୍ଗିଗଲା ବାଇ ଚଢ଼େଇ ବସା, ଭାଙ୍ଗିଗଲା ବାଇ ଚଢ଼େଇ।